ଆଜ୍ଞା ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ କ'ଣଟା ଅଧିକା କରିବେ? ମୁଁ ତ ଭାବୁଛି ଯାହା କରିବା କଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସବୁ କରିସାରିଲେଣି। ତେଣୁକରି ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜ୍ଞା ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ଦର୍ଶକ ବନ୍ଧୁ, ବିଶ୍ୱଗୁରୁ ନରେନ୍ଦ୍ର ମୋଦି ଭଗବାନ ତ ନୁହନ୍ତି, ତଥାପି ଭଗବାନଙ୍କ ବରଦାନ କହିଲେ ଭୁଲ ହେବନି। କାହିଁକି ମୁଁ କହୁଛି? କାରଣ ଦ୍ୱାପର ଯୁଗରେ ଯାହା ସବୁ ଅଳିଆ ଥିଲା ତାକୁ ସଫା କରିବା ପାଇଁ ଭଗବାନ ବି ଦିନେ ବିଭିନ୍ନ ପ୍ରକାର ରୂପ ଧାରଣ କରିଥିଲେ। ଠିକ୍ ସେମିତି ଅବଶ୍ୟ ଏଇଠି ନରେନ୍ଦ୍ର ମୋଦି ଭଗବାନ ତ ନୁହନ୍ତି, ତଥାପି ସେମିତି ହିଁ କିଛି କାମ କରୁଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ମୋ କହିବାର ଅର୍ଥ ହେଉଛି ଏଇଆ ଯେ 70 ବର୍ଷ ଶାସନ କାଳ ମଧ୍ୟରେ କଂଗ୍ରେସ ସରକାର ଯେତିକି ସବୁ ଅଳିଆ ରଖିଥିଲା ତାହାକୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଟେଇଲେ। ଆଜ୍ଞା ଦର୍ଶକ ବନ୍ଧୁ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଗବାନଙ୍କ ବରଦାନ ହେଇଥାଇପାରନ୍ତି, ନହେଲେ ଯେଉଁ ସମସ୍ୟା ଗୁଡ଼ିକ ଅନ୍ୟ ପ୍ରଧାନମନ୍ତ୍ରୀମାନେ ସମାଧାନ କରିପାରିନଥିଲେ ସେସବୁକୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କରିକି ଦେଖେଇଲେ। ଆଜ୍ଞା ଦର୍ଶକ ବନ୍ଧୁ, ଅଳିଆମାନେ ବୁଝିପାରୁଥିବେ କି ନାହିଁ ତ ତଥାପି ପୁଣି ଥରେ ମୁଁ ମନେ ପକାଇ ଦେଉଛି। ଆଜ୍ଞା ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଜାମ୍ମୁ କାଶ୍ମୀରର ଧାରା 370, 2ରେ ହେଉଛି ରାମ ମନ୍ଦିର ବିବାଦ, 3ରେ ହେଉଛି 3 ତାଲାକ, 4ରେ ହେଉଛି ୱାକଫ ବିଲ୍ ବା ୱାକଫ ବୋର୍ଡ଼। ଏଇଭଳି ବଡ଼ ବଡ଼ ସମସ୍ୟାକୁ ପୁଣି ପ୍ରଧାନମନ୍ତ୍ରୀ ସମାଧାନ କରିଛନ୍ତି ନା ନାହିଁ? ତେଣୁ ଆମେ ସିଧାସଳଖ କହିପାରିବା ଯେ 70 ବର୍ଷ ଶାସନ କାଳରେ କଂଗ୍ରେସ ସରକାର ଯେତିକି ସବୁ ଅଳିଆ ରଖିଥିଲା ତାକୁ ହଟେଇବା ପାଇଁ ଭଗବାନ ନରେନ୍ଦ୍ର ମୋଦିଙ୍କୁ ହିଁ ପଠେଇଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଯେତିକି ବର୍ଷ କଂଗ୍ରେସ ଶାସନ କରିଥିଲା ସେହି ତୁଳନାରେ ବିଜେପି ସରକାର କିଛି ନୁହେଁ। କିନ୍ତୁ ଯଦି ଆମେ କାମ କଥା କହିବା ବା ସମସ୍ୟାର ସମାଧାନ କଥା କହିବା, ତାହେଲେ କଂଗ୍ରେସ ସରକାର ଯାହା ସବୁ ଅଳିଆ ରଖିଥିଲା ତାକୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ହିଁ ସମାଧାନ କରିଛନ୍ତି। ଯଦି ଏଇ ଅଳିଆ ସବୁ ଆଜି ବି ଥାନ୍ତା ଆଉ ଭବିଷ୍ୟତରେ ବି ରହିଥାନ୍ତା, ତେବେ ଆଗାମୀ ପିଢ଼ି ପାଇଁ ବହୁତ ବଡ଼ ସମସ୍ୟା ହେଇକି ଠିଆ ହେଇଥାନ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦେଶର ଶାସନ ଭାର କେବଳ ବିଜେପି ଏବଂ କଂଗ୍ରେସ ହାତରେ ହିଁ ରହିଆସିଛି। ତ ଏଥିରୁ ଯାହା ଦେଖାଯାଉଛି ମୁଁ ସେଇଆ ହିଁ କହୁଛି, ନହେଲେ ଆପଣମାନେ ପୁଣି କହିବେ ମୁଁ ଅଧିକା କହୁଛି, ଯେ କଂଗ୍ରେସ ସରକାର ଦେଶରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଠିଆ କରୁଛନ୍ତି ଏବଂ ବିଜେପି ସରକାର ତାକୁ ସମାଧାନ କରୁଛନ୍ତି। ତ ସେହି ମର୍ମରେ କହିବାକୁ ଗଲେ ବା ସେହି ଅନୁସାରେ ଦେଖିବାକୁ ଗଲେ କଂଗ୍ରେସ ପାର୍ଟି ହେଉଛି ଆସୁରିକ ପାର୍ଟି ଏବଂ ବିଜେପି ପାର୍ଟି ହେଉଛି ଦୈବିକ ପାର୍ଟି। ତେଣୁ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାହାକୁ ପସନ୍ଦ କରିପାରନ୍ତି, ମୋର ସେଥିରେ କିଛି ଯାଏ ଆସେନି। ବାକି ରହିଲା ଭୋଟ ଚୋରି କଥା। ଆଜ୍ଞା ଦର୍ଶକ ବନ୍ଧୁ, ଏଥିରେ କୌଣସି ସତ୍ୟତା ନାହିଁ, ଇଏ ହେଉଛି ଫେକ୍ ନ୍ୟୁଜ୍। କାହିଁକି ମୁଁ କହୁଛି? କାରଣ ରାହୁଲ ଗାନ୍ଧୀର ସମର୍ଥକମାନେ ବହୁତ ଦିନ ହେଲା ବା ଦୀର୍ଘ ଦିନ ହେଲା ସେମାନେ ମନ ଦୁଃଖରେ ଅଛନ୍ତି। ତେଣୁ ରାହୁଲ ଗାନ୍ଧୀ ନିଜର ଶୁଭଚିନ୍ତକମାନଙ୍କୁ ଖୁସି କରାଇବା ପାଇଁ ଭୋଟ ଚୋରି ଭଳି ଶସ୍ତା ବମ୍କୁ ଫୁଟେଇ ଦେଲେ। ଯେମିତି ବାପାଙ୍କ ପାଖରେ ପଇସାଟିଏ ନଥିଲେ ଯଦି ପିଲାଟିଏ କିଛି ମାଗିଦେଲେ, ସେତେବେଳେ ବାପା କ'ଣ କରନ୍ତି ନା ପିଲାଙ୍କୁ ବା ପିଲାମାନଙ୍କୁ ଆଠେଣିଆ ଚକୋଲେଟ୍ଟିଏ ଦେଇ ଖୁସି କରାନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଠିକ୍ ସେମିତି ହିଁ କରିଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଯଦି ଭୋଟ ଚୋରି କଥା କହୁଛନ୍ତି, ତେବେ ଯେତେବେଳେ ଇସି ରାହୁଲ ଗାନ୍ଧୀଙ୍କୁ ସତ୍ୟପାଠ ଦାଖଲ କରିବାକୁ କହିଥିଲେ, ସେତେବେଳେ କାହିଁକି ସତ୍ୟପାଠ ଦାଖଲ କଲେନି? ତେଣୁ ଇଏ ହେଉଛି ଫେକ୍ ନ୍ୟୁଜ୍, ଫାଲତୁ ନ୍ୟୁଜ୍। କାହିଁକି ମୁଁ କହୁଛି? କାରଣ ଏଇ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ କଂଗ୍ରେସିଆ ନେତାମାନେ ନାରୀ ନିର୍ଯାତନା ଇସ୍ୟୁକୁ ନେଇ କେତେ ଧାରଣା, ଗଣଧାରଣା, ରାସ୍ତା ଅବରୋଧ, ଓଡ଼ିଶା ବନ୍ଦ କେତେ କ'ଣ କରିଥିଲେ। କିନ୍ତୁ ଗୋଟିଏ ସପ୍ତାହ ଯାଇଛି କି ନାହିଁ, ସେ ଇସ୍ୟୁ କୁଆଡ଼େ ଉଭାନ ହେଇଗଲା। ସେଇ କଂଗ୍ରେସିଆ ନେତାମାନଙ୍କ ଭିତରୁ ହିଁ ଜଣେ ଅନାସ୍ଥା ପ୍ରସ୍ତାବକୁ ଆଣି ମୁଖ୍ୟ ପ୍ରସଙ୍ଗକୁ ଢାଙ୍କିଦେଲେ। ଯେମିତି କଥାରେ ଅଛି, ନୂଆ ନୂଆ ଗୁହ ଖାଇ ଡାହାଣୀ, ଏଟା ଖାଇବି ନା ସେଟା ଖାଇବି। କଂଗ୍ରେସୀୟ ନେତାମାନେ ମଧ୍ୟ ଠିକ୍ ସେମିତି। କଂଗ୍ରେସୀୟ ନେତାମାନଙ୍କର ଭାଷଣ ହେଉଛି ପାଣିର ଗାର, ବେବୁନିଆଦ ଭାଷଣ। ଆମେ ଜାଣିଛେ, ଆମେ ସମସ୍ତେ ଜାଣିଛେ, ଦେଖିଛେ ମଧ୍ୟ ଯେ କଂଗ୍ରେସୀୟ ନେତାମାନଙ୍କର କୌଣସି ଠିକ୍ ଠିକଣା ନାହିଁ। ଆଜ୍ଞା ଦର୍ଶକ ବନ୍ଧୁ, ଯେଉଁ ଇସ୍ୟୁ କଂଗ୍ରେସିଆମାନଙ୍କ ପାଇଁ ଅସ୍ତ୍ର, ଶେଷରେ କଂଗ୍ରେସିଆମାନେ ସେଇ ଅସ୍ତ୍ରକୁ ହିଁ ଗାୟବ କରନ୍ତି। ଇଏ ହେଉଛି କଂଗ୍ରେସିଆମାନଙ୍କର ରାଜନୀତି। ଆଜ୍ଞା ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ରହୁଛି। ନମସ୍କାର।